ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜି ଆମେ ଦେଖିବା ଗୋଟେ ଖବର, ଯେଉଁଥିରେ କି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ପେନସନ୍ ଯେଉଁ କମ୍ୟୁଟେସନ୍ ଅଛି, ଯେଉଁ କର୍ମଚାରୀମାନଙ୍କର ପେନସନ୍ ବିକ୍ରି ବା ପେନସନ୍ କମ୍ୟୁଟେସନ୍ ଅଛି, ତାକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁଥିରେ କି ଏଥିରେ କୋର୍ଟଙ୍କ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଅଛି, ଇଣ୍ଟରିମ୍ ରିଲିଫ୍ ଗୋଟେ ମିଳିଛି ପେନସନର ଏବଂ କର୍ମଚାରୀଙ୍କୁ। ଏଇଟା କହିପାରିବା ଗୋଟେ ଖୁସି ଖବର। ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଜି ଆଲୋଚନା କରିବା, କ'ଣ ଅଛି ଅର୍ଡ଼ରଟିରେ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖୁଥିବେ ମଧ୍ୟ, ତ କୋର୍ଟଟି ଅର୍ଡ଼ର ମଧ୍ୟ ମୁଁ ଦେଖେଇବି। ଏଠି ଆପଣ ଦେଖନ୍ତୁ, ଭିକ୍ଟୋରି ଫର୍ ପେନସନର। ତାହେଲେ ଏଇଟା କହିବା ଗୋଟେ ପେନସନର ମାନଙ୍କର ଗୋଟେ ଜିତ୍ ହେଇଛି, ଯେଉଁଠି ରେଗୁଲାର କର୍ମଚାରୀ ଯେଉଁମାନେ ରିଟାୟାର୍ଡ଼ ହେବେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। Recovery of commutation pension ends after 12 years. ତାହେଲେ ଏଠି କୁହାଯାଇଛି କି ଯେଉଁ କ୍ୟାଟ୍ଙ୍କ ନିର୍ଦ୍ଦେଶ ଅଛି, interim order grant pensioner a major relief, ଯେଉଁଟାକି recovery of commutation of pension ଯେଉଁ ଅଛି, ତାକୁ 12 ବର୍ଷରେ ସୀମିତ କରିବା ପାଇଁ ଏଠି ଗୋଟେ କୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ସେ ବିଷୟରେ ଦେଖିବା। Recovery of commuted portion of pension after 12 year, ଯେଉଁଥିରେ କି ଅର୍ଡ଼ର କ'ଣ ଅଛି? ଦ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ, ଯେଉଁ କ୍ୟାଟ୍ର ନିର୍ଦ୍ଦେଶ କ୍ରମେ ମୁମ୍ବାଇ ଯେଉଁ ଅଛି, has granted interim relief to a group of pensioner from the Department of Post, directing that the authority to stop recovery the commuted portion of their pension after they have completed 12 year of retirement. ତାହେଲେ ଏଠି କୁହାଯାଇଛି କି ଯେଉଁ କର୍ମଚାରୀମାନେ ପେନସନ୍କୁ କମ୍ୟୁଟେଟ୍ କରିଛନ୍ତି, ସେମାନଙ୍କର ଅଥରିଟି ଷ୍ଟପ୍ କମ୍ୟୁଟେସନ୍ ପେନସନ୍ ଯେଉଁ କାଟନ୍ତି, ସେଟା ଯଦି 12 ବର୍ଷ କମ୍ପ୍ଲିଟ୍ ହେଇଥିବ, ତାକୁ ବନ୍ଦ କରିବା ପାଇଁ ଏଠି ଗୋଟେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଠି the applicant contended that the commuted amount of their pension has already been recovered within 12 year, ଯେଉଁଟାକି ଅଲରେଡ଼ି ତାଙ୍କର 12 ବର୍ଷରେ ତାଙ୍କର ରିକଭରି ହେଇଯାଇଛି, and further recovery beyond this period is unwarranted. ତାପରେ ଆଉ ରିକଭରି କରାଯିବ ନାହିଁ ବୋଲି କୁହାଯାଇଛି। ଆପଣ ଜାଣିଥିବେ, ଯେଉଁଟା 15 ବର୍ଷ ପର୍ଯ୍ୟନ୍ତ ରିକଭରି ହେବ ବୋଲି ଅଛି, କିନ୍ତୁ ପେନସନର ମାନଙ୍କର ଏଇଟା ଅଧିକ ପଇସା କଟିଯାଇଥାଏ। They cited recommendation from the Fifth Central Pay Commission, which suggested reducing the restoration of period of commuted of pension, ଯେଉଁଟାକି 12 ବର୍ଷ ପର୍ଯ୍ୟନ୍ତ କରିବା ପାଇଁ ଫିଫ୍ଥ ପେ କମିଶନ ଯେଉଁଟା ଆମର ରେକମେଣ୍ଡ କରିଥିଲା। They also pointed out precedent where the state government such as Gujarat and Andhra Pradesh implemented similar reduction in the recovery period, ଯେଉଁଟାକି ଗୁଜୁରାଟ ସରକାର ଏବଂ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ 12 ବର୍ଷକୁ ତାକୁ ରିଡ୍ୟୁସ୍ କରିଛନ୍ତି କମ୍ୟୁଟେଡ୍ ପୋର୍ସନ୍ ଅଫ୍ ପେନସନ୍କୁ। ତ ସେଇ ହିସାବରେ ଯଦି ଦେଖିବା, the respondent oppose the plea, stating that the pensioner have voluntarily opted for commutation, fully aware of the 15 year recovery rule under Rule 10A of CCS, ଯେଉଁ କମ୍ୟୁଟେସନ୍ ଅଫ୍ ପେନସନ୍ ରୁଲ୍ 1981 ଅନୁସାରେ। They also urged that the challenging this statutory rule after more than 4 decade was barred by the limitation. ତାପରେ the tribunal however observe that the respondent have not provided, ଏଠି ଟ୍ରିବ୍ୟୁନାଲ ଅବଜର୍ଭ କରିଥିଲେ କି ରେସ୍ପଣ୍ଡେଣ୍ଟ ବା authority have not provided a convincing explanation as why recovery should continue beyond 12 year if the commuted pension is already recovered, ଯେଉଁଟାକି 15 ବର୍ଷ ପର୍ଯ୍ୟନ୍ତ ଆମର କମ୍ୟୁଟେଡ୍ ପେନସନ୍ର କମ୍ୟୁଟେସନ୍ ଅଛି, 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କଟିବ, ଯେଉଁଟାକି କର୍ମଚାରୀଙ୍କୁ ବହୁତ ଲସ୍ ହୋଇଥାଏ। ସେଇଟା 12 ବର୍ଷ ପର୍ଯ୍ୟନ୍ତ କଟିଲା ପରେ, ତାଙ୍କର ଟୋଟାଲି ରିକଭର ହେଲା ପରେ ଆଉ କାହିଁକି ଅଧିକ କଟିବ, ତାକୁ ଅଥରିଟି କିଛି କ୍ଲିଅର ଏକ୍ସପ୍ଲେନେସନ୍ ଦେଇପାରିନଥିଲେ। ତ ସେଇ ଅନୁସାରେ ଦେଖିବା, commuted pension is already recovered. It noted the similar interim relief had been granted in other cases. ମଧ୍ୟ କର୍ମଚାରୀଙ୍କୁ ସିମିଲାର ରିଲିଫ୍ ମିଳିଛି, including by Punjab and Haryana High Court, ଯେଉଁଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପୂର୍ବରୁ ଦେଇସାରିଛନ୍ତି, where such recovery was deemed excessive, ଯେଉଁଟାକି 15 ବର୍ଷ ପର୍ଯ୍ୟନ୍ତ କଟିଲେ ଏଇଟା ଏକ୍ସେସିଭ୍ ହେଉଛି। ତା ସହିତ ଏଠି ଦେଖନ୍ତୁ, as a result, the CAT Mumbai order the cessation of further recovery for specific applicant who have completed 12 year since their retirement. ତାଙ୍କର ଯେଉଁ 12 ବର୍ଷ ପରେ ଯେଉଁ ରିଟାୟାରମେଣ୍ଟ ଭିତରେ ସବୁ କମ୍ପ୍ଲିଟ୍ ହେଇଯାଇଛି ତାଙ୍କର ଯେଉଁ ରିକଭରି ପିରିୟଡ଼ଟା, The matter is scheduled for further hearing on December 19, 2024କୁ further hearing ପାଇଁ ମଧ୍ୟ ରଖାହେଇଛି, କିନ୍ତୁ ବର୍ତ୍ତମାନ ଇଣ୍ଟରିମ୍ ଅର୍ଡ଼ର ଦିଆହେଇଛି। ତ କେସ୍ କ'ଣ ଥିଲା? A group of pensioner from the Department of Post filed an original application ଯେଉଁଟା ଥିଲା ତାଙ୍କର before the Central Administrative Tribunal ମୁମ୍ବାଇରେ, seeking interim regarding the recover of commuted pension, ଯେଉଁଟା ରିକଭରି କରିବା ପାଇଁ ସେମାନେ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଚାହୁଁଥିଲେ। The applicant argue that the recovery should cease after 12 year of retirement. Applicant ମାନେ ଯେଉଁ କର୍ମଚାରୀମାନେ ଆର୍ଗୁମେଣ୍ଟ କରିଥିଲେ କି ତାଙ୍କର ଯେଉଁ 12 ବର୍ଷ ଭିତରେ ଯେଉଁ ଫୁଲି ରିକଭରି ହେଇଯାଉଛି, ତାପରେ ଆଉ କମ୍ୟୁଟେସନ୍ ପେନସନ୍ ଯେଉଁ ଅଛି ତାକୁ ଆଉ ନ କାଟିବା ପାଇଁ, ଇନଷ୍ଟେଡ୍ ଦ କରେଣ୍ଟଲି ପ୍ରେସକ୍ରାଇବ୍ ଯେଉଁଟା 15 ଇୟର୍ ବର୍ତ୍ତମାନ ଅଛି under the rule 10A of CCS Commutation of Pension Rule 1981 ଅନୁସାରେ। ତ ସେଇ ଅନୁସାରେ ଦେଖିବା, ଟ୍ରିବ୍ୟୁନାଲ ଇଣ୍ଟରିମ୍ ଅର୍ଡ଼ର କରିଥିଲା। The CAT consider argument from the both side and observe that the following. ତା କ୍ୟାଟ୍ କ'ଣ କଲେ? ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବୋଥ୍ ସାଇଡ଼୍ର ଶୁଣିଲେ ତାଙ୍କ argument. Admissibility of 12 of recovery period. Respondent have not denied that recovery of the commuted pension is generally completed with 12 year. Continue recovery beyond 12 year when the fully amount is already recovered. Lack of justification. Estoppel does not apply. The doctrine of estoppel is relevant as the government is in an advantageous position ଯେଉଁଥିରେ କି has not stopped detriment. ତ ଏଠି କୁହାଯାଇଥିଲା କି ପ୍ରେସିଡେଣ୍ଟ କ'ଣ ନିଆଯାଇଥିଲା, ରେଫରେନ୍ସରେ ନିଆଯାଇଥିଲା। ତ ପଞ୍ଜାବ ହରିୟାଣା ହାଇକୋର୍ଟ ଯେଉଁଟାକି ଆଗରୁ ଦେଇଥିଲେ grant similar interim relief as comparable cases. ସମାନ କେସ୍ କ୍ଷେତ୍ରରେ ସେ ଗୋଟେ ପଞ୍ଜାବ ହରିୟାଣା ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ। Its decision has not been stayed by the ସୁପ୍ରିମକୋର୍ଟରେ, ଯେଉଁଟାକି ଷ୍ଟେ ହେଇନଥିଲା। ତ ସେଇ ଅନୁସାରେ ଦେଖିବା, State versus Central, respondent fail to establish significant difference between state and central government rule to justify a differing stance. The interim relief granted and stop recovery of commutation of pension after 12 years. ତାହେଲେ ଏଠି ଶେଷରେ କ୍ୟାଟ୍ କ'ଣ କରିଥିଲେ? Stop recovery of commutation of pension after 12 year. 12 ବର୍ଷ ପରେ ଆଉ କମ୍ୟୁଟେସନ୍ ଅଫ୍ ପେନସନ୍ ଯେଉଁ ରିକଭରି କରିବା ପାଇଁ ତାକୁ ବନ୍ଦ କରିବା ପାଇଁ ଇଣ୍ଟରିମ୍ ଅର୍ଡ଼ର ଗୋଟେ ଦେଇଥିଲେ। The tribunal has directed that recovery toward the commuted pension shall cease for application number 10, 12, 13, 14, 10, 11, 13, 14, 15, 27, 39 as they have completed 12 year post retirement. Further recovery in this case is barred until further order. ତାହେଲେ ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ ବର୍ତ୍ତମାନ ତାଙ୍କର ଆଉ କୌଣସି ପେନସନ୍ ନ କାଟିବା ପାଇଁ ଏଠି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ। ଏଠି ଆମେ କହିପାରିବା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଥିରେ କି ଉଭୟ କର୍ମଚାରୀ ଏବଂ ପେନସନର ପାଇଁ ଏଇଟା ଗୋଟେ ନିଶ୍ଚୟ ଖୁସି ଖବର। ତାପରେ ନିଶ୍ଚୟ ସରକାର ହୁଏତ କିଛି ନିୟମରେ ବଦଳ କରିପାରନ୍ତି, ପରିବର୍ତ୍ତନ କରିପାରନ୍ତି, କାହିଁକିନା ଆପଣ ଜାଣିଥିବେ ଅନେକ ସମୟରେ ମଧ୍ୟ ଷ୍ଟାଫ୍ ସାଇଡ଼୍ ତରଫରୁ, ଜେସିଏମ୍ ଷ୍ଟାଫ୍ ସାଇଡ଼୍ ତରଫରୁ, ବିଭିନ୍ନ ଯେଉଁ ଆମର ସରକାରୀ କର୍ମଚାରୀ ସଂଗଠନ ଅଛି, ସେମାନେ ମଧ୍ୟ ସରକାରକୁ ଦାବି କରୁଛନ୍ତି ଯେଉଁ ପେନସନ୍, ଯେଉଁ commutation of portion of pension ଯେଉଁ ଅଛି, ତାକୁ 15 ଇୟର୍ରୁ 12 ଇୟର୍ ପର୍ଯ୍ୟନ୍ତ ତାକୁ କମାଇବା ପାଇଁ ମଧ୍ୟ ଅନେକ ସମୟରେ ଦାବି ହେଇଛି। ତ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।